ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଓସ୍ତପୁର ଗ୍ରାମର ଅସହାୟ ବିଧବା ବୃଦ୍ଧା ଶ୍ୱେତ ଦେଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସଂଗଠକ ସମାଜସେବୀ ଉମାକାନ୍ତ ବଳବନ୍ତ ରାୟ। ସ୍ଥାନୀୟ ପ୍ରତିଭା ପରିଷଦ ରବୀନ୍ଦ୍ରନାଥ ପଣ୍ଡାଙ୍କଠାରୁ ସୂଚନା ପାଇ ଶ୍ରୀ ବଳବନ୍ତ ରାୟ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ପିତାମାତା ସେବକ ସଂଘ ସଂଗଠନ ସମ୍ପାଦକ ରମେଶ ସାହୁ, ସାମ୍ବାଦିକ ଦୀପକ ସାହୁ, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ଅନିଲ କୁମାର ସ୍ୱାଇଁ ପ୍ରମୁଖ ବିଧବା ବୃଦ୍ଧାଙ୍କୁ ବାସଭବନରେ ପହଞ୍ଚି ତରପୋଲିନ, ପାଲ, ଚୂଡ଼ା, ଚିନି, ସାବୁନ, ଧୂପ, ତେଲ ଆଦି ପ୍ରଦାନ କରିବା ସହ ତାଙ୍କୁ ତୁରନ୍ତ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ବୃଦ୍ଧା ଶ୍ୱେତଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ପୁତ୍ର ମାନସିକ ବିକାରଗ୍ରସ୍ତ ହୋଇ ଘରେ ରହୁଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ କହିବେ?
ଶ୍ଵେତ ଦେଇ।
ହଁ, ଗାଁ ନା?
ଓସ୍ତପୁର।
କ'ଣ ହେଇଛି ଆପଣଙ୍କର?
ଆମର ହେଇଛି ଇଏ ଜମା ଜମା ଚାଲିପାରୁନି, ସବୁ ଥଣ୍ଡା ଶ୍ୱାସରେ ଇଏ ପେଲି ହେଉଛି।
ସରକାର ପକ୍ଷରୁ ଆପଣଙ୍କୁ ଭତ୍ତା କିମ୍ବା ଆବାସ ମିଳିଛି କି?
ନାଇଁ, କିଛି ଦେଇନାହାନ୍ତି।
ଆଜି ଯୋଉ ସମାଜ ଆଜି ଆସିଥିଲେ, ଜଣେ ସମାଜସେବୀ ଉମାକାନ୍ତ ବାବୁ ଆସିଥିଲେ, ଆପଣ କ'ଣ କ'ଣ ସବୁ ସାହାଯ୍ୟ କରିଛନ୍ତି?
ହଁ, ସବୁ ଦେଇ ଯାଇଛନ୍ତି ତ ଆଉ।
କଣ ଦେଇଛନ୍ତି?
ସବୁ। ତେଲ ଫେଲ, ଚୁଡ଼ା, ବିସ୍କୁଟ, ଚୁଡ଼ା, ଏଇ ସେ ବିସ୍କୁଟ ହେରିକା।
କଣ ଦେଇଛନ୍ତି? ପାଲ ଦେଇଛନ୍ତି ନା ନାଇଁ?
ହଁ, ପାଲ ଦେଇଛନ୍ତି।
ମୋ ନାଁ ହେଉଛି ଉମାକାନ୍ତ ବଳବନ୍ତ ରାୟ। ମୂଳବସନ୍ତ ଗ୍ରାମରୁ ଆସିଛି, ମୂଳବସନ୍ତ ପଞ୍ଚାୟତ। ଶ୍ୱେତାମାଙ୍କର ଦେହ ଅସୁସ୍ଥ ଥିଲା, ସିଏ ପଡ଼ିଯାଇ ତାଙ୍କର ଅଣ୍ଟା ଏବଂ ଗୋଡ଼ ଭାଙ୍ଗି ଯାଇଛି ଏବଂ ଏ ଖବର ମୁଁ ଗଣମାଧ୍ୟମ, ମାହାଙ୍ଗା ଗଣମାଧ୍ୟମ ତରଫରୁ ପାଇଥିଲି। ଏହି ଖବର ପାଇଲା ପରେ ମୁଁ ସହଯୋଗ ଲୋଡ଼ି ଏଠାକୁ ଆସିଥିଲି ଏବଂ ତାଙ୍କର ଅବସ୍ଥା ଦେଖିଲି। ସେ ସରକାରଙ୍କ ତରଫରୁ ତାଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ଭତ୍ତା ଆଜି ଯାଏଁ ଯୋଗାଯାଇନି ଏବଂ ଇନ୍ଦିରା ଆବାସ ଖଣ୍ଡେ ବି ତାଙ୍କୁ ମିଳିନାହିଁ ଏବଂ ତାଙ୍କ ବହୁତ ଦୁର୍ଦିନରେ ତାଙ୍କ ଦିନ କଟୁଛି। ତେଣୁ ମୁଁ ଏଠାକୁ ଆସିଥିଲି।